ଆପଣଙ୍କ ଗାଁରେ ଆପଣ କିଏ ବାଡ଼େଇଲେ?
ଗୌରାଙ୍ଗ ପ୍ରଧାନ।
ସେ କ'ଣ ଅଛନ୍ତି ଗାଁରେ?
ସେ ୱାର୍ଡ଼ ମେମ୍ବର ଅଛନ୍ତି, ନ୍ୟାୟ ସରପଞ୍ଚ। ସେ ମୋ ଘରେ ଆସିକି ମୋତେ ବାଡ଼େଇଲେ, ମୋ ମାଆକୁ ମାରିଦେଇଥାନ୍ତେ ବାଡ଼େଇକିନା। ମୁଁ ଛେକେଇ ପଡ଼ିଲି। ମୋ ମାଆକୁ ଯଦି ମାରିଥାନ୍ତେ, ମୋର ତ ଶାଖା ବୋଲି ମୋ ମା, ମୋ ଛୁଆକୁ ବି ବାଡ଼େଇ ପକେଇଥାନ୍ତେ। ମୋ ଛୁଆକୁ ଛେକି ପକେଇଲି ଏମିତି ଏମିତି ବାଡ଼େଇ ଦେଲା ତ ମୋ ଲୁଗାଟା ବି ଚିରି ଯାଇଛି। ମୋର ଝୁମୁରି ପ୍ରଧାନ ପା।
ବାଡ଼େଇଛନ୍ତି କିଏ?
ଗୌରାଙ୍ଗ ପ୍ରଧାନ।
କ'ଣ ପାଇଁ ବାଡ଼େଇଲେ ଆପଣଙ୍କୁ?
ଘଟଣା ହେଲା 12ଟା 12:30 ବେଳକୁ ତା ସ୍ତ୍ରୀ ଆସିଲା ଆମ ଘରକୁ ଛୁଆଟା ଧରିକିନା। ଛୁଆଟା ଯେତେବେଳେ ଧରିକି ଆସିଲା, ମୁଁ କହିଲେ ସେ କୁଆଡ଼େ ଯିବ ରାତିଟା? ସେଠୁ ମୁଁ ମନା କଲି। ମୁଁ କହିଲି, ତାହେଲେ ଶୋଇବୁ ଯଦି ଶୋ। ଆଉ ସକାଳେ ସେ ଉଠିଲା, ଉଠିକି ଆମ କୋଠା ଘରେ ବସିଲା। ତା ପୁଅ କହିଲା, ଯା ତୁ ସ୍କୁଲ ଯିବୁ, ଆଉ ମୁଁ ଏଠି ମୋ ଆଖି ଯୁଆଡ଼େ ଦେଖ ସିଆଡ଼େ ପଳେଇବି। କହିଲା। ଏଠୁ ମୁଁ ଘର ଭିତରେ ବସି ଖଟରେ ଫୋନରେ କଥା ହେଉଥିଲି ଆମ ଜୋଇଁ ସାଙ୍ଗରେ, ମୋ ଝିଅକୁ ଦେଖି ଯିବା ପାଇଁ, ମୋ ଝିଅକୁ ଜ୍ୱର। ତାକୁ କହିଲି ପଛ ଘରେ ବସ। ସେ ନାହିଁ, ସେ ଉଠିକି ବାହାରୁ ବାହାରିକି ସେ ପଳେଇ ଆସିଛି। ମୋତେ କଥା କହିନି କି ମୁଁ ଯାଉଛି ବୋଲି କହିନି କି ମୋ ମାଆକୁ ବି କହିନି। ସେ ଗଲା ଯେ ଗଲା, ଆଉ ତା ପୁଅ ଆସିଲା ଯେତେବେଳେ ପଚାରିଲି, ତୋ ବୋଉ ଆସିଲା କି ଘରକୁ ଗଲା କି? ସେ କହିଲା, ମୁଁ ଆମ ଘରକୁ ଯାଇନି।
ଆଚ୍ଛା, ତାପରେ ସେଇଠୁ ଝଗଡ଼ା ଷ୍ଟାର୍ଟ ହେଲା?
ଆଜି ତା ସ୍ୱାମୀ ଆସିକି ଆମ ଘରକୁ ମୋ ମାଆକୁ ରାସ୍ତାରେ କହିଲା, ଏମିତି ହାତ ଉଞ୍ଚେଇଲା, ହାତ ଗାଲରୁ ହାତଟାକୁ ନେଇଗଲା। ମୋ ପୁଅକୁ ଭାଷା ଖରାପ କରି କହିଲା। ତାପରେ ମୁଁ ଘରେ ଶୋଇଥିଲି, ସେ ଆସିଲା କୋଠା ଘରେ ପଶିକିନା ଖୋଜିଲା ଚାରିଆଡ଼େ, ଆଉ ତା ସ୍ତ୍ରୀ ତ ନାହିଁ, କେଉଁଠୁ ବାହାରିବ ମୋ ଘରୁ? ସେମିତି ହେଲା। ତାପରେ ଆଉ ଥରେ ଆସିଲା 4ଟା 5ଟା ବେଳକୁ। 4ଟା 5ଟା ବେଳକୁ ଆସିକିନା ମୋତେ ପଚାରିଲା। ମୋତେ ସେ ତ କଥା କହିବାକୁ ଦେଉନାହିଁ। ମୁଁ ସେ ସିନା କଥା କହିଲେ ମୁଁ କିଛି ଗୋଟେ କହିବି, ସେ କଥାକୁ ଦେଉନାହିଁ। ମୋ ଟଣ୍ଟିଆ, ମୋ ବେକକୁ ଟଣ୍ଟି ମାରିଲା ଟଣ୍ଟି ଧରିକିନା। ସେଠୁ ମୋ ପୁଅ ହିଁ ଦୌଡ଼ି ଆସିଲା, ମୋ ମା ବି ଅଛି। ଆଉ ମୋତେ ତ ଟଣ୍ଟିଆ ମାରିଲା, ମୁଁ ତାକୁ ବି ଟଣ୍ଟିଆ ମାରିଛି। ତାକୁ ବି ଟିକେ ବାଡ଼େଇ ଦେଇଛି 2 ଟଙ୍କା ଖଣ୍ଡେ, ଆଉ ତାକୁ ପେଲି ପେଲି ପଠେଇଦେଲି।
ଥାନାରେ ଅଭିଯୋଗ କଲେଣି?
ନା, କରିନାହିଁ।
ଏନେଇ କରିବେ? ଥାନାରେ ଏନେଇ ଅଭିଯୋଗ କରିବେ ଆପଣ?
ମୋର ତ ଆଗରେ ନାହିଁ କି ପଛରେ ନାହିଁ, କେହି ମୋର କେହି ନାହିଁ। ଛୁଆ ପିଲା ମୋର ତିନିଟା, ବଡ଼ ଝିଅ ଦୁଇଟା ବଡ଼ ବଡ଼, ପୁଅଟା ସାନ।
ଆପଣଙ୍କୁ ଆପଣଙ୍କ ଗାଁରେ କିଏ?
ମୋର କ'ଣ ନା, ମୋର ଏ ହାତ ଟ୍ରିଟମେଣ୍ଟ କରିବା ଦରକାର। ମାନେ ହାତ ଭାଙ୍ଗିଛି କି ଫ୍ରାକ୍ଚର ହେଇଛି, କ'ଣ ହେଇଛି, ମୁଁ କେମିତି ଜାଣିବି?
ଆପଣଙ୍କ ଗାଁରେ ଆପଣ କିଏ ବାଡ଼େଇଲେ?
ଗୌରାଙ୍ଗ ପ୍ରଧାନ।
ସେ କ'ଣ ଅଛନ୍ତି ଗାଁରେ?
ସେ ୱାର୍ଡ଼ ମେମ୍ବର ଅଛନ୍ତି, ନ୍ୟାୟ ସରପଞ୍ଚ। ସେ ମୋ ଘରେ ଆସିକି ମୋତେ ବାଡ଼େଇଲେ, ମୋ ମାଆକୁ ମାରିଦେଇଥାନ୍ତେ ବାଡ଼େଇକିନା। ମୁଁ ଛେକେଇ ପଡ଼ିଲି। ମୋ ମାଆକୁ ଯଦି ମାରିଥାନ୍ତେ, ମୋର ତ ଶାଖା ବୋଲି ମୋ ମା, ମୋ ଛୁଆକୁ ବି ବାଡ଼େଇ ପକେଇଥାନ୍ତେ। ମୋ ଛୁଆକୁ ଛେକି ପକେଇଲି ଏମିତି ଏମିତି ବାଡ଼େଇ ଦେଲା ତ ମୋ ଲୁଗାଟା ବି ଚିରି ଯାଇଛି।